କୌଣସି ଦାବି ନାଇଁ ଶୁଣୁଥାଇ ଇନ୍ସୁରାନ୍ସ ଦେବାକେ ସରକାର, କେନ୍ଦ୍ର ସରକାର ଭୁଲି ଯାଇଥିଲେ ଏବଂ ରାଜ୍ୟ ସରକାର ଇନପୁଟ୍ ସହାୟତା ଦେବାକେ ଭୁଲି ଯାଇଥିଲେ ଗୋଟେ ବର୍ଷ ପର୍ଯ୍ୟନ୍ତ 2021 ମସିହାରେ। କିନ୍ତୁ ଉପନିର୍ବାଚନ ଆସିଲା ବୋଲିକରି ସବୁ ରାଜନୈତିକ ଦଳ ଇ ଟେଣ୍ଟ ତଲକେ ଆସିକରି ଇନୁ ମୁଡ଼ିଆ ମାରିଲେ ଏବଂ କିଛି କିଛି ମାତ୍ରାରେ ଲୋକ ଇନ୍ସୁରାନ୍ସ ପାଇଲେ, ଇନପୁଟ୍ 200 କୋଟି ଟଙ୍କା ଘୋଷଣା ହେଲା। ଏଇଟା ହେଉଛି କୃଷକମାନଙ୍କର ଏକତା ଏବଂ କୃଷକମାନଙ୍କର ପ୍ରତି ରାଜ୍ୟ ସରକାରଙ୍କର ଡର। 365 ଦିନ ହେଲା ଆନ୍ଦୋଳନ ଚାଲିছে। ଏଇ ଆନ୍ଦୋଳନ ଭିତରେ ସରକାରଙ୍କ ଉପରେ କିଛି ଚାପ ସୃଷ୍ଟି ହେଇଛି ଏବଂ କୌଣସି ଜିନିଷ ରାତାରାତି ହୁଏତ ଆମେ ହାସଲ କରି ନାଇପାରୁ, କିନ୍ତୁ ଅନବରତ ଏବଂ ନିରନ୍ତର ପ୍ରକ୍ରିୟା ଯେନ୍ ଜାରି ରହିଛି ତାର ଦ୍ୱାରା ସରକାର ଯେନ୍ ଚାପ ସୃଷ୍ଟି ହେବା ଏବଂ 7 ତାରିଖ ସମାବେଶକେ ଦେଖିଲା ପରେ ସରକାର ନିଶ୍ଚୟ ପରିକଳ୍ପନା କରିବେ ଯେ ଯାହା ପ୍ରତିଶ୍ରୁତି ଦେଇଥିଲେ ଯେନ୍ଟା ପୂରଣ ନାଇଁ କରି ଆଗାମୀ ଦିନକେ ତାଙ୍କର ପ୍ରତି କଣ୍ଟା ହେବା ଏବଂ ଲୋକ ଭିତରେ ରାଜନୈତିକ ଚେତନା ଧୀରେ ଧୀରେ ଜାଗ୍ରତ ହେଉଛି। କୃଷିମାନଙ୍କର ଭିତରେ, କୃଷକମାନଙ୍କର ଭିତରେ ଗୋଟେ ପ୍ରକାର ରାଜନୈତିକ ଚେତନା ହେଉଛି। କାରଣ ହେଲା ଆପଣ ଦେଖନ୍ତୁ, କେନ୍ଦ୍ରର ବିଜେପି ସରକାର ହେଉ, ରାଜ୍ୟର ବିଜେଡ଼ି ସରକାର ହେଉ କିମ୍ବା ଯେଉଁ ବିରୋଧୀ ଦଳ ଭୂମିକାରେ ଅଛି କଂଗ୍ରେସ ସରକାର ହେଉ, ଚାଷୀ ପ୍ରତି ସମସ୍ତେ ଉଦାସୀନ, ନୀରବ। ଚାଷୀର ସ୍ୱାର୍ଥ ଲାଗି କେହି ଲଢ଼େଇ ନାଇଁ କରବାର୍। କହୁଛନ୍ କାଲିଆ ଯୋଜନାରେ ଆମେ ଚାଷୀକେ ସଶକ୍ତ କର୍ମୁ, କିନ୍ତୁ 24,829 କୋଟି ଟଙ୍କାର କୃଷି ବଜେଟ୍ ଆଣିଲା ପରେ ଓଡ଼ିଶା ଚାଷୀର ଆୟ ମାସକ 500 112 ଟଙ୍କା। ଓଡ଼ିଶା ସମଗ୍ର ଭାରତବର୍ଷରେ ତଲରୁ ଦ୍ୱିତୀୟରେ ଅଛି। ସେହିପରି ଆପଣ ପଦ୍ମପୁର ସବ୍ ଡିଭିଜନକେ ଦେଖୁନ୍। ପଦ୍ମପୁର ସବ୍ ଡିଭିଜନରେ ସରକାର 1993ରୁ ଦାବି ଆସିଥିଲା, 2018 ମସିହାରେ ପ୍ରତିନିଧି ମଣ୍ଡଳ ଭେଟିଥିଲୁ ଏବଂ ନିର୍ବାଚନ ସଭାରେ ଧନ୍ୟବାଦ ଦେଲାକି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, କିନ୍ତୁ ଜିଲ୍ଲା ପ୍ରକ୍ରିୟା ଗ୍ରହଣ ନାଇଁ କରବାର ତେଲ। କିନ୍ତୁ ଯେତେବେଳେ ନିର୍ବାଚନ ହେବା ସରକାରଙ୍କ ମୁହଁରେ ସେଟା ଗୋଟେ ଡିମୋକ୍ଲିସ୍ ଖଣ୍ଡା ହେଇକରି ଝୁଡ଼ବା, ସେ ଖଣ୍ଡା ଛିଡ଼ବା ଯଦି ଜିଲ୍ଲା ନାଇଁ କରିବେ। ତ ସେ ପ୍ରକାର ହେଲା। ଆପଣ ଦେଖୁନ୍, କେନ୍ଦ୍ରର ସରକାର ସ୍ୱାମୀନାଥନ କମିଟିକେ ଲାଗୁ କରିବେ। କଂଗ୍ରେସ ସମୟରେ ଯେତେବେଳେ ଚାଷୀ ଆତ୍ମହତ୍ୟା କଲେ, ସେତେବେଳେ କଂଗ୍ରେସ ସରକାର ବେଲକେ ଗୋଟେ କମିଟି ଗଠନ ହେଲା ଏମ୍.ଏସ୍. ସ୍ୱାମୀନାଥନଙ୍କର ଅଧ୍ୟକ୍ଷତାରେ। ସେ କମିଟି ରିପୋର୍ଟ ଦେଲେ। ସେ ରିପୋର୍ଟକେ ଲାଗୁ କର୍ମୁ, ଚାଷୀର ଆୟ ଦ୍ୱିଗୁଣ କର୍ମୁ ବୋଲିକରି କେନ୍ଦ୍ରର ବିଜେପି ସରକାର ସରକାରକେ ଆଇଲେ। କିନ୍ତୁ ସରକାରକେ ଆଇଲା ପରେ ଆଜି 1360 ଟଙ୍କାର ଧାନ ଆଜି 2183 ଟଙ୍କା ହେଇଛି। ଯଦି ଦ୍ୱିଗୁଣ ହେଇଥିତା ସେତେବେଳେ, ହୁଏତ ସେତେବେଳେ 2700 ଟଙ୍କା ପାଖାପାଖି ଧାନ କ୍ୱିଣ୍ଟାଲ ହେଇଥିତା। ଆଜି ଚାଷୀର ଆୟ ନାଇଁନ, ଯାର ଦ୍ୱାରା ସମଗ୍ର ଭାରତବର୍ଷରେ ଚାଷୀ ଆତ୍ମହତ୍ୟା କରୁଛନ୍। ନା କେନ୍ଦ୍ର ସରକାର, ନା ରାଜ୍ୟ ସରକାର, ନା ଯେନ୍ମାନେ ବିରୋଧୀ ଭୂମିକାରେ ଅଛନ୍, କେହି ଚାଷୀ ପ୍ରତି ଉଦାସୀନ ନାଇଁନ। ଉଲ୍ଟିଆ ଗୋଟେ ପ୍ରକାର ଦେଖିଲେ ଗୋଟେ ହାତ କେନ୍ଦ୍ର ସରକାର, ଗୋଟେ ହାତ ରାଜ୍ୟ ସରକାରର, ମଝିରେ ଚାଷୀର ବେକ ଅଛି। ତ ଯେନ୍ ବ୍ୟାଙ୍କକେ ଚିବ୍ବା ଲାଗି ଚାହୁଁଛନ୍, ଏଥର ଚାଷୀ ସଂକଳ୍ପ କରିଛନ୍ ଦୁହି ହାତରେ ଦୁହି ସରକାରର ଟଣ୍ଟିକେ ଧରବେ। ଦେଖନ୍ତୁ, ପଦ୍ମପୁର ରାଜବୋଡାସମ୍ବର କୃଷକ ସଂଗଠନର ଆନ୍ଦୋଳନ ଏବଂ ଉପନିର୍ବାଚନ ସମୟରେ ଆପଣମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଯେନ୍ ପ୍ରକାର ଏଣୁ ଗୋଟେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ସମଗ୍ର ଭାରତବର୍ଷରେ ପ୍ରଥମ ଥର ପାଇଁ ଗୋଟେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେଲା। କୃଷିର ସମସ୍ୟା, କୃଷକର ସମସ୍ୟା ଏବଂ ଆଞ୍ଚଳିକ ସମସ୍ୟା, ଜିଲ୍ଲା ସମସ୍ୟା, ଦାଦନ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସମସ୍ୟା, ଏଟାକେ ନେଇକରି ଆମେ କିଛି ମାତ୍ରାରେ ଉଜ୍ଜୀବିତ କରବାର୍ ଲାଗି ଚେଷ୍ଟା କରିଥିଲୁ। ଏବଂ ସେ ଯେନ୍ତା 365 ଦିନ ଆମର ପୂରଣ ହେଲା, ସେଦିନ ବି ଗୋଟେ ଚର୍ଚ୍ଚାର ବିଷୟ ହେଇଥିଲା ଯେ ରାଜବୋଡାସମ୍ବର କୃଷକ ସଂଗଠନ ପଞ୍ଜାବ ହରିୟାଣା ଚାଷୀ ଭଳିଆ ଇନୁ ବି ଆନ୍ଦୋଳନ ତାର ନିରନ୍ତର ଭାବରେ ଲଢ଼େଇ ଜାରି ରଖିଛି। ଭାରତର ବୋଧହୁଏ ସବୁଥିରୁ ବଡ଼ ଆନ୍ଦୋଳନ ଯେନ୍ଟା ଥିଲା ଆପଣଙ୍କର ଦିଲ୍ଲୀରେ ପଞ୍ଜାବ ହରିୟାଣା ଚାଷୀମାନେ କରିଥିଲେ, ତ ସେ କଲା ଆଇନ ବିରୁଦ୍ଧରେ। ସେ ପ୍ରକାର ଆନ୍ଦୋଳନ ଅଞ୍ଚଳର ଦାବିକେ ନେଇକରି, ଇନର ଚାଷର ଏବଂ ଚାଷୀର ଉନ୍ନତିକେ ନେଇକରି ଆମର ଆନ୍ଦୋଳନ ଚାଲିଛି।
ମା ମାଉସୀ ସମସ୍ତଙ୍କୁ ନମସ୍କାର। ଆଉ ଆଜି ଆପଣମାନଙ୍କର ମାଧ୍ୟମରେ ଅଞ୍ଚଳବାସୀଙ୍କର ଯେନ୍ ଦୁଃଖ ଦଶା ଅଛି, ଯେନ୍ ଆସନ୍ତା ନଭେମ୍ବର 7 ତାରିଖ ଗୋରୁ ବଜାର ଠାନେ ରାଜବୋଡାସମ୍ବର କୃଷକ ସଂଗଠନ ଯେନ୍ ଚାଷୀମାନଙ୍କର ମେଲି କରବାର୍ ଲାଗି ଡକରା ପକେଇଛି, ଆହ୍ୱାନ ଦଉଛି, ଆଜି ଆପଣଙ୍କର ଜରିଆରେ ଆହ୍ୱାନ ଦଉଛୁ। ଆଉ ଆହ୍ୱାନର ଉଦ୍ଦେଶ୍ୟ, ସ୍ୱାଧୀନତାର 75 ବର୍ଷ ମଧ୍ୟ କୃଷକର ଭାଗ୍ୟ ବଦଳି ପାରିଲା ନାହିଁ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷଠାରୁ ଅମୃତକାଳ ପାଳନ କରାଯାଉଛି। ଏହି ଅମୃତକାଳ ପ୍ରକୃତ କାହାର? ଓଡ଼ିଶାର କୃଷକ ପରିବାର ମାସିକ ଆୟ 5112 ଟଙ୍କା, ତାହା ପୁଣି କୃଷିଜାତ ସାମଗ୍ରୀ 1560 ଟଙ୍କା। ଦିନକୁ 60 ଟଙ୍କାରୁ ମଧ୍ୟ କମ୍ ପଡ଼ୁଛି। ଉତ୍ପାଦିତ ଫସଲ ଉଚିତ ମୂଲ୍ୟ ନ ପାଇ ଚାଷୀ ଋଣଗ୍ରସ୍ତ ହେଉଛି। ରାଜ୍ୟରେ ଧାନ ବ୍ୟତୀତ ଅନ୍ୟ ଫସଲ ମଣ୍ଡି ବ୍ୟବସ୍ଥା ନାହିଁ। ଧାନ ମଣ୍ଡି ପାଲଟିଛି ଶୋଷଣର ଗନ୍ତାଘର। ସ୍ୱାଧୀନତା କମିଟି, ସ୍ୱାମୀନାଥନ କମିଟି ସୁପାରିଶ କ୍ରମେ ଫସଲ ଉତ୍ପାଦନ ଖର୍ଚ୍ଚ ଦେଢ଼ଗୁଣ ହେବା କଥା।
ହେଲେ ସରକାରମାନେ କାର୍ଯ୍ୟକାରୀ କଲେ ନାହିଁ। କେନ୍ଦ୍ର ସରକାରଙ୍କ 2022 ସୁଦ୍ଧା କୃଷକର ଆୟ ଦ୍ୱିଗୁଣ କରିବା ପ୍ରତିଶ୍ରୁତି, ରାଜ୍ୟ ସରକାରଙ୍କ 2018 ମସିହାରେ ବିଧାନସଭା ପବିତ୍ର ଗୃହରେ ସର୍ବସମ୍ମତିକ୍ରମେ ଧାନ କୁଇଣ୍ଟାଲ 2930 ଟଙ୍କା କରିବାର ନିଷ୍ପତ୍ତି ନେଇଥିଲା। ହେଲେ ସେ ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ଗଲା କୁଆଡ଼େ? କଠିନ ପରିଶ୍ରମ କରି ମୁଣ୍ଡ ଝାଲ ତୁଣ୍ଡରେ ମାରି ସାରା ଦୁନିଆକୁ ଖାଦ୍ୟ ଯୋଗାଉଥିବା କୃଷକ ଆଜି ଶୋଷିତ, ଲୁଣ୍ଠିତ, ଅବହେଳିତ, ପରିଶେଷରେ ଋଣଗ୍ରସ୍ତ ହେଇଛି। ଚାଷ କଲେ ଲାଭ ନାହିଁ, ଚାଷ କଲେ ଖାଇବା କ'ଣ? ଚାଷ ନ କଲେ ପରିସ୍ଥିତି ଭାରି ଗମ୍ଭୀର। ଏହିପରି ସଙ୍କଟ ସମୟରେ ରାଜବୋଡାସମ୍ବର କୃଷକ ସଂଗଠନ ସ୍ୱାଭିମାନ ସହ ବଞ୍ଚିବା ପାଇଁ ଲଢ଼େଇର ଆହ୍ୱାନ ଦେଉଛି।